ଥିଲା ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ଆଉ ସେଥିରେ ସରକାର ବଢ଼ାଇଲେ ସହାୟତାର ହାତ। ବାସ୍, ତାପରଠାରୁ ବଦଳିଗଲା ମହିଳାଙ୍କ ଜୀବନ। ଲାଇଭଲିହୁଡ୍ ମିଶନର ସହାୟତା ମିଳିବା ପରେ ଏବେ ଅଭିଯାନ ଚଳାଇ ରଖିଛି ବ୍ରହ୍ମପୁର ଭୀମାରାଓ ପେଟା ସାହିର ଝାନ୍ସୀରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ଦେଖିବା ମିଶନ ଶକ୍ତିର ଏକ ସଫଳତାର କାହାଣୀ।
କିଏ କରୁଛନ୍ତି ଛୁଞ୍ଚି କାମ ତ କିଏ କରୁଛନ୍ତି ଏମ୍ବ୍ରଏଡରୀ। ସେମାନେ ଆଗ ପରି ଘରେ ବସି ସମୟ ନଷ୍ଟ କରୁନାହାନ୍ତି, ବରଂ ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି। ଏମାନେ ହେଉଛନ୍ତି ବ୍ରହ୍ମପୁର ଭୀମାରାଓ ପେଟାସାହିର ଝାନ୍ସୀ ରାଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ବଜାରରୁ ରଙ୍ଗ ବେରଙ୍ଗର କନା ଆଣିବା ପରେ ସେମାନେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିଥାନ୍ତି। ସୁନ୍ଦର ଭାବେ ତିଆରି କରିପାରନ୍ତି ସାୟା, ଶାଢ଼ୀ, ବ୍ଲାଉଜ। ଏଥିପାଇଁ ଏହି ଏସ୍ଏଚ୍ଜି ପ୍ରସ୍ତୁତ ସାମଗ୍ରୀର ବଢ଼ିଛି ଚାହିଦା। ମାସିକ ଆୟ ବି କରିପାରୁଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ସମେତ ଜିଲ୍ଲା ବାହାରେ ବଢ଼ିଛି ସେମାନଙ୍କ ବ୍ୟବସାୟ।
ପୂର୍ବରୁ ରୋଷେଇବାସ କରିକି ଟିଭି ଦେଖୁଥିଲୁ, ଆଉ ଆଘରୁ ତା ଆଗରୁ ଟିକେ ହେଉଥିଲୁ। ଏବେ ଆମେ 10 ଜଣ ମେମ୍ବର ହେଇଛୁ, ତାଙ୍କ ସାଙ୍ଗରେ ମିଶିକିରି କପଡ଼ା ପତ୍ର ଆଣିକି ବିଭିନ୍ନ ଜିନିଷ ଆଣିକିରି ତିଆରି କରୁଛୁ।
ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଲୁ। ପିଲାମାନଙ୍କୁ କ'ଣ ଦରକାର, ବାବାଙ୍କ ପାଖକୁ ମାଗିବାକୁ ଯାଉଥିଲେ, ଏବେ ମମି ଏଇଟା ଦରକାର ସେଇଟା ଦରକାର ନିଜେ କହିପାରୁଛନ୍ତି। ମାସକୁ 5-6 ହଜାର ଇନକମ୍ ହେଉଛି। ପିଲାମାନେ ନିଜ ଖର୍ଚ୍ଚ ନିଜେ ଆମେ କରିପାରୁଛୁ, ନିଜ ଜିନିଷପତ୍ର ଆମେ ନିଜେ କିଣିପାରୁଛୁ।
ପ୍ରଥମେ 10 ଜଣ ମହିଳା 2015 ମସିହାରେ ଗଠନ କରିଥିଲେ ଝାନ୍ସୀ ରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ଋଣ ସହାୟତା ମିଳିଲା ଲାଇଭଲିହୁଡ୍ ମିଶନରୁ। ବାସ୍, ତାପରଠାରୁ ମହିଳା ଆଗେଇ ଚାଲିଲେ ନିଜ ଲକ୍ଷ୍ୟ ପଥରେ। ସାମାଜିକ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିପାରିଥିବା ସକ୍ଷମ ହେଲେ ସେମାନେ।
ନାଇଟ୍, ସାୟା, ବ୍ଲାଉଜ, ଶାଢ଼ୀ ଫଲ୍ସ, ଡ୍ରେସ୍। ଏଇଟା ବଡ଼ ବଜାର, ସାନ ବଜାର ଆଉ ସାହିରେ ଗଳିରେ ଏମିତି ସବୁ ବିକ୍ରି ହେଉଛି।
କାମ କରି ନିଜେ ଆଉ କାହା ଉପରେ ନିର୍ଭର କରୁନୁ। ଆଉ ସରକାର ଆଉ କିଛି ସହାୟତା କଲେ ଆମେ ଆଉ ଅଧିକ କିଛି କପଡ଼ା, ଡ୍ରେସ୍ ପିସ୍ ଆଉ ଏମିତିକି ଯେକୌଣସି ଜିନିଷ ଆଣିକି ଅଧିକ ଟିକେ କରିବାକୁ ଚାହୁଁଛୁ।
ମହିଳାଙ୍କ ଇଚ୍ଛାଶକ୍ତି ସମେତ ସରକାରୀ ସହାୟତା ଯୋଗୁଁ ବଦଳିଲା ମହିଳାଙ୍କ ଜୀବନ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।